बच्चे को निकालिए जरा सा उठ के।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡିମ୍ପଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଏପରି ଏକ ଘଟଣା ଯାହାକି ଘଟିଯାଇଛି ହରିୟାଣା ରାଜ୍ୟରେ। ଏହି ଘଟଣାଟିରେ ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଛୋଟ 2 ବର୍ଷର ଶିଶୁଟି ଟ୍ରେନ୍ ଇଞ୍ଜିନ୍ ମଧ୍ୟରେ ଫସିଯାଇଛି। ଘଟଣାକ୍ରମେ ହରିୟାଣା ରାଜ୍ୟର ଫରିଦାବାଦ ଜିଲ୍ଲାରେ ବାଲବାଗା ଷ୍ଟେସନରେ ଘଟିଯାଇଛି। ସେପ୍ଟେମ୍ବର 21 ତାରିଖ ଦିନ 2ଟା 33 ମିନିଟ୍ରେ 13 ବର୍ଷର ବାଳକ ନିଜର 2 ବର୍ଷର ଛୁଆ ସାଙ୍ଗରେ ସେଠାରେ ଖେଳୁଥିବା ବେଳେ ମାଲବାହୀ ଟ୍ରେନ୍ଟି ଫେରୁଥିବା ସମୟରେ ଟ୍ରେନ୍ଟିକୁ ଦେଖି 13 ବର୍ଷର ବାଳକଟି 2 ବର୍ଷର ଶିଶୁକୁ ଛାଡ଼ି ପଳାଇ ଯାଇଥିଲା। ଏସବୁ ଘଟଣା ଟ୍ରେନ୍ରେ ବସିଥିବା ଦୁଇଟି ପାଇଲଟ ଦିୱାନ ସିଂ ଏବଂ ତାଙ୍କ ସହଯୋଗୀ ଅତୁଲ ଆନନ୍ଦ ଏସବୁ ଘଟଣାକୁ ଦେଖୁଥିଲେ। ଛୁଆଟିକୁ ଦେଖି ସେମାନେ ଟ୍ରେନ୍ଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ସେ ଆପତକାଳୀନ ବ୍ରେକ୍ଟିକୁ ଲଗାଇଥିଲେ। ଏହାଦ୍ୱାରା ଟ୍ରେନ୍ଟି ଅଟକି ଯାଇଥିଲା, କିନ୍ତୁ କିଛି ଦୂର ଆଗକୁ ଚାଲି ଏହାଦ୍ୱାରା ଶିଶୁଟି ଟ୍ରେନ୍ ଭିତରେ ମାଡ଼ି ଯାଇଥିଲା। ଏହା ଦେଖି ଦୁଇ ପାଇଲଟ ଡେଇଁ ପଡ଼ିଥିଲେ। ତାପରେ ସେ ହଠାତ୍ ଦେଖିଲେ ଯେ ଶିଶୁଟି ସେ ଭିତରେ କାନ୍ଦୁଛି। ତାପରେ ସିଏ ଟ୍ରେନ୍ରେ ଇଞ୍ଜିନ୍ ମଧ୍ୟରେ ଫସି ରହିଛି, ତାକୁ କୌଣସି ପ୍ରକାରର କ୍ଷତବିକ୍ଷତ ସିଏ ହୋଇନାହିଁ। ଏହା ଦେଖି ସେମାନେ ଆଶ୍ୱସ୍ତି ନେଇଥିଲେ। ତାପରେ ଶିଶୁଟିକୁ ବୁଝାଇ ସୁଝାଇ ସେ ଭିତରୁ ସେମାନେ ଉଦ୍ଧାର କରି ନିଜ ମାଆକୁ ଦେଇ ଦେଇଥିଲେ। ଏହିସବୁ ଘଟଣା ଦିଲ୍ଲୀର ଜଣେ ସାମ୍ବାଦିକ କ୍ୟାମେରାରେ ଉତ୍ତୋଳନ କରିଥିଲେ ଏବଂ ସୋସିଆଲ ମିଡ଼ିଆରେ ଏହାକୁ ଭାଇରାଲ କରାଇଥିଲେ। ଲୋକେ ଏହାକୁ ଦେଖି ବହୁତ ପ୍ରଶଂସା କରନ୍ତି ଏହି ଦୁଇ ପାଇଲଟର। ପାଇଲଟ ଦୁଜଣ ଭଗବାନଙ୍କର ଆଶୀର୍ବାଦ ବୋଲି କହିଛନ୍ତି। ଏହା ଥିଲା ଆଜିର ଭାଇରାଲ ଖବର। ଏହିପରି ଭାଇରାଲ ଖବର ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣଙ୍କଠାରେ ପହଞ୍ଚିଯିବ ସର୍ବପ୍ରଥମରେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ମିଶିବା ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍ତେ, ଭଲ ରୁହନ୍ତୁ ସମସ୍ତେ।